ରଦି କାଗଜରୁ ସୁନ୍ଦର କଳାକୃତି, ନ ଦେଖିଲା ଲୋକ ବି ବିଶ୍ୱାସ କରିବା କଷ୍ଟ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିକୃତି ହେଉ ଅବା ହେଉ ହାତୀ, ଘୋଡ଼ା, ହରିଣ କି ଚଢ଼େଇ, ଏଇ ହାତରେ ତିଆରି ହେଉଛି ନିଖୁଣ କଳାକୃତି। ଅଦରକାରୀ ସିଗାରେଟ ପ୍ୟାକେଟ, ଧୂପକାଠି କିମ୍ବା ଦିଆସିଲି ଖୋଳ କିମ୍ବା ଗୁଟକା ପ୍ୟାକେଟକୁ ରାସ୍ତାରୁ ଗୋଟାଇ ଆଣି ଏଭଳି ସୁନ୍ଦର ସୁନ୍ଦର କଳାକୃତି ତିଆରି କରୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବ୍ରାହ୍ମଣ ଚାନ୍ଦପୁରର କୈଳାସ ଆଚାର୍ଯ୍ୟ। ପେଶାରେ ଜଣେ ରୋଷେଇ ଆସେ, ହେଲେ ଖାଲିରେ ବସିଥିବା ବେଳେ ଏହିସବୁ ତିଆରି କରିବାରେ ବଡ଼ ସଉକ ତାଙ୍କର। କାହାଠାରୁ କିଛି ଶିଖି ନାହାନ୍ତି, ବରଂ ନିଜ ବୁଦ୍ଧି ବଳରେ ରଦି କାଗଜରୁ ଏମିତି ଭଳିକି ଭଳି କଳାକୃତି କରିପାରିଛନ୍ତି କୈଳାସ।
ନା, ମୁଁ ମନକୁ ଉଦ୍ଭବ କରି କରିଛି। ସବୁ ସିଗାରେଟ ଖୋଳରେ ଫାଷ୍ଟ କଲି ଗୋଟେଇକିରି କଲେକ୍ସନ୍ କରିକିରି, ଆଉ ସିଗାରେଟ ଖୋଳରୁ ଦିଆସିଲି ଖୋଳ, ଦିଆସିଲି ଖୋଳରୁ ଧୂପକାଠି ଖୋଳ, ଧୂପକାଠି ଖୋଳରୁ ସଫଲ ଖୋଳ, ତାକୁ ଆସ୍ତେ ଆସ୍ତେ ବଢ଼େଇବାକୁ ଚେଷ୍ଟା କଲି। ଆଜ୍ଞା, ଏଥିରେ ହାତୀ ହେବ, ଘୋଡ଼ା ହେବ, ସାପ ହେବ, ଆଉ ଏଇସବୁ ହେବ। କ'ଣ ଏଥିରେ କୌଣସି ଅଠା ନାହିଁ କି ପିନ୍ କଣ୍ଟା ମାରିବା ନାହିଁ କି ଛୁଞ୍ଚି ସୂତା ସିଲେଇ ନାହିଁ, ଖାଲି କତୁରୀ ସାହାଯ୍ୟରେ ସେ ତା ଭିତରେ ଛନ୍ଦ ପଡ଼ିକିରି ହେଉଛି। ଏ ପ୍ରାୟ ରାସ୍ତାଘାଟରୁ କରେ, କିଏ ଫୋପାଡ଼ି ଦେଲା। ଗୋଟେ ଗୋଟେ ଛକ ଅଛି, ମୁଁ ଦିନକୁ 5-6ଟା ସିଗାରେଟ ପାଇବାଟା ତାଙ୍କର ସବୁ ଯେଉଁ ମାଲ ଫାଲ ଖାଇବାକୁ ଯେଉଁ ଛକ ସବୁ ଅଛି, ଗଛ ମୂଳ, ସକାଳକୁ ଡେଲି 10-12ଟା ନିଶ୍ଚୟ 3-4 ଜାଗାରୁ ସଂଗ୍ରହ କରି ଆଣିବି। ତାପରେ ଦୋକାନୀମାନଙ୍କୁ କହେ, ଏଇଟା ତ ପାନଖିଲ ଦୋକାନରେ ମିଳିବ, ଆଉ ତ କେଉଁଠି ମିଳିବନି। ତାଙ୍କୁ କୁହେ, ସିଏ ବି ଦିଅନ୍ତି। ନା ବିକ୍ରି ରହିଲେ ପ୍ରଶ୍ନ ତ କରୋନା ସକାଶେ ବଜାର ଘାଟ ବସ୍ ସବୁ ତ ବନ୍ଦ, ଆଉ କେଉଁଠି ନେଇକିରି ତ ଫେରେ ସୁବିଧା ପାଇଲେ ତ ବିକ୍ରି କରିବ। ଏବେ ବସ୍ ଚାଲିଲେଣି, ଫେରେ ଦେଖିବାକୁ ପଡ଼ିବ ଏଇ ବର୍ଷ ମେଳଣ ଯାତ୍ରାକୁ। ଆଜ୍ଞା, 2 ଦିନ ଲାଗିଯାଉଛି ପୁରା। ସେମିତି ସମସ୍ତେ ତ 2 ଦିନ ଲାଗିଯାଉଛି। ତାକୁ କାଟି ଇଏ କଲା ବେଳକୁ ତାର 70 75ଟା ଖୋଳ ଲାଗୁଛି, ଯାହା କଲେ ବି 75ଟା ଲାଗୁଛି।
ଆଉ କୈଳାସଙ୍କ ଏହି କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି ପତ୍ନୀ ରେଣୁବାଳା। ଘର କାମରୁ ଟିକିଏ ଫୁର୍ସତ ମିଳିଲେ ସ୍ୱାମୀଙ୍କ ସହିତ ମିଶି ସେ ବି ଲାଗିପଡ଼ନ୍ତି ଏହି ସୁନ୍ଦର କଳାକୃତି ପ୍ରସ୍ତୁତିରେ। ହୋଟେଲରେ ରୋଷେଇଆ ଭାବେ କାମ କରି କୈଳାସ ଯାହା 2 ପଇସା ଆଣନ୍ତି, ସେଥିରେ ତେଲ ଲୁଣର ସଂସାର ତ ଚଳିଯାଏ। ହେଲେ ଏହି କଳାକୃତି ଏ ଦମ୍ପତିଙ୍କୁ ଖାଲି ପରିଚୟ ଦେଇନି, ବରଂ 2 ପଇସା ରୋଜଗାରର ଏକ ନୂଆ ରାହା ଦେଖାଇଛି। ମହାମାରୀ କରୋନା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ସବୁକିଛି ସ୍ୱାଭାବିକ ହେଲେ କୈଳାସ ଓ ରେଣୁବାଳା ତାଙ୍କର ଏହି କଳାକୃତିକୁ ବିକି କିଛି ରୋଜଗାର ଆଶାରେ ରହିଛନ୍ତି।
ସ୍ୱାମୀ ଯେଉଁ ଆଣୁଛନ୍ତି ଗୋଟେଇକିରି ଶୁଖିଆ ଶୁଖି, ମେଘ ହେଲେ ଶୁଖିଆ ଶୁଖି କରିକି ତୋଳିକି ଆଣିକି ତାଙ୍କୁ ଦେଉଛି, କାଟି ଦେଉଛି ତାଙ୍କ ସାଙ୍ଗରେ, ଆଉ ଏମିତି କରୁଛି। ଆଉ ଅଣ୍ଟ ନଅଣ୍ଟ ହେଲେ ବି ମେଘ ହେଲେ ବର୍ଷା ହେଲେ ତୋଳିକି ଆଣୁଛି ଆଉ ଶୁଖେଇକି ଆଣୁଛି। ଆଉ ତୁମକୁ ସାହାଯ୍ୟ ମାଗୁଛି, କ'ଣ ଦିଅ, ମୁଁ ପେଟ ପୋଷା। ବିକ୍ରି ବି ହେଇପାରୁନି, କରୋନା ସକାଶେ ହେଇପାରୁନି, ଗାଡ଼ି ମଟର ଯାଉନି, ବିକ୍ରି ହେଇପାରୁନି, ଆଉ ସେଥିଯୋଗୁଁ ଆଉ କେମିତି ଚଳୁଛୁ? ଏମିତି ଦୁଃଖେ ସୁଖେ ଚଳୁଛୁ, ଚଳିପାରୁଛୁ। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଆଉ
ସେ ତାଙ୍କର ଅସୁବିଧା ସୁବିଧା ଅସୁବିଧାକୁ ଘରେ ବସିବା ଅପେକ୍ଷା ଏସବୁ କାମ ଦୋକାନମାନଙ୍କରୁ ଗୋଟେଇକିରି କାମ, ଏ ଦିଆସିଲି ଖୋଳ, ପରାଗ ଖୋଳ, ସିଗାରେଟ ଖୋଳ ୟାକୁ ଗୋଟେଇକିରି କାମ କରୁଛନ୍ତି। ଯେ ଦୋକାନ ପାଖରେ ପଡ଼ିଲେ ବହୁତ ଅପରିଷ୍କାର ଦୋକାନ ହେଉଛି, ତାକୁ ତ ଯାହା ହେଲେ ସେ ତା'ର କାମ କିଛି କରୁଛନ୍ତି ଗୋଟେଇକିରି ଆଣିକିରି, ଦୋକାନ ତ ଅପରିଷ୍କାର କରୁନାହାନ୍ତି, ସେଇଟା ଆଣିକିରି ତାଙ୍କର କାର୍ଯ୍ୟ କିଛି ତାଙ୍କର କତୁରୀ ସାହାଯ୍ୟରେ ସେ କାମ କରୁଛନ୍ତି, କିନ୍ତୁ ତାଙ୍କର କିଛି ଛୁଞ୍ଚି ନାହିଁ, ସୂତା ନାହିଁ, କିଛି ନାହିଁ, ଏଇ କତୁରୀ ସାହାଯ୍ୟରେ ତାକୁ କାଟିକିରି କାମ ସେ କରୁଛନ୍ତି।
ବୟସର ଅପରାହ୍ନରେ ବି ନିଜ ଅନ୍ତର୍ନିହିତ କଳାକୁ ଦେଖାଇବାରେ ବିଲକୁଲ ଊଣା କରିନାହାନ୍ତି କୈଳାସ। ଏବେ ଆମର ଦାୟିତ୍ୱ ଏହି କଳାକୃତିକୁ କିଭଳି ଲୋକଲୋଚନକୁ ଆଣି କଳାକୁ ସମ୍ମାନ ଦେବା ସହ କୈଳାସଙ୍କ ଅଣ୍ଟିକୁ 2 ପଇସା ରୋଜଗାର ଦେବା। ଆପଣମାନେ ଚାହିଁଲେ ଏହି ଭିଡ଼ିଓକୁ ସେୟାର କରି କୈଳାସଙ୍କୁ ପହଞ୍ଚାଇ ପାରିବେ ଓଡ଼ିଶାର ଘରେ ଘରେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।